ନାର୍କୋଟିକ୍ ଟେଷ୍ଟ ମାଧ୍ୟମରେ ଆମେ 100% ଟ୍ରୁଥ୍ ରିଭିଲ୍ କରିବା ଅସମ୍ଭବ। ଜଣେ ବହୁତ ଷ୍ଟ୍ରଙ୍ଗ ୱିଲ୍ଡ ପର୍ସନ୍, ଯାହା ଭିତରେ ତାମାନେ ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ଥାଏ, ସେ ତାର ଅବଚେତନ ସ୍ତରରେ ମଧ୍ୟ ସତ୍ୟକୁ ସେ ଯାହା କହିବାକୁ ଚାହେଁ ସେ ତାହା କହିପାରେ। ତେଣୁ ଆମେ କୌଣସି ନିଶାଦ୍ରବ୍ୟ ମାଧ୍ୟମରେ ଜଣେ ବ୍ୟକ୍ତିକୁ ଅବଚେତନ ସ୍ତରକୁ ନେଇକରି ତା ଅବଚେତନା ସଂସାରରେ, ତା ଅବଚେତନା ମନ ଭିତରେ କ'ଣ ଥାଏ ପ୍ରଶ୍ନ ମାଧ୍ୟମରେ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଦେଖାଯାଇଛି ପୃଥିବୀରେ ବହୁତ ଘଟଣାରେ ଅନେକ ବ୍ୟକ୍ତି ଯେତେବେଳେ ନାର୍କୋଟିକ୍ ଟେଷ୍ଟ ଦିଅନ୍ତି, ସେମାନେ ଯାହା ଚାହାଁନ୍ତି କହିପାରନ୍ତି। ଅନେକ କେତେ କେତେ ସମୟରେ ହୁଏତ ଯେଉଁମାନେ ଦୁର୍ବଳ ମନ ବ୍ୟକ୍ତିମାନେ ସବକନସିୟସରେ ଥିବା ମନକୁ ଜିନିଷକୁ ସେ ଉଗାଳି ଦିଅନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ଗୋଟେ ଷ୍ଟ୍ରଙ୍ଗ ୱିଲ୍ଡ ପର୍ସନ୍ ସେ ତାମାନେ ନାର୍କୋଟିକ୍ ଟେଷ୍ଟରୁ ଓଭରକମ୍ କରିଯାଏ। ସେ ଯାହା ଚାହେଁ ସେ କହେ, ତା ଅବଚେତନ ମନକୁ ସେ ବି ମଧ୍ୟ ଓଭରକମ୍ କରିପାରେ। ଏହା ବହୁତ ସମୟରେ ଆମେ ଶୁଣିବାକୁ ପାଇଛୁ, ଯାହା ଦେଖିଛୁ। ତେଣୁ ଏବେ ଯେଉଁ ବର୍ତ୍ତମାନ ଗୁଜୁରାଟ ନେଇକରି ଗୋଟେ ଟେଷ୍ଟ ଚାଲିଛି, ମୋର ସନ୍ଦେହ ହେଉଛି ଏହା ଆମେ ତା ଏଇ ଟେଷ୍ଟ ମାଧ୍ୟମରେ ଗୋପାଳ ଦାସଙ୍କଠାରୁ ଆମେ ସତ୍ୟତା ଜାଣିପାରିବା। ନା,
ପୋଲିସ ଯୋଉ ଏତେ ପୋଲିସ ବା ସରକାର ଏତେ
ନା, ମୁଁ ବିଶ୍ୱାସ କରୁଛି ପଲିଗ୍ରାଫ ଏବଂ ନାର୍କୋଟିକ୍ ଟେଷ୍ଟ ମାଧ୍ୟମରେ କିଛିଟା ସେମାନେ କ୍ଲୁଜ୍ ପାଇପାରନ୍ତି। କ୍ଲୁଜ୍କୁ ବେସ୍ କରିକିରି ସେମାନେ ଯେତେବେଳେ ଆହୁରି ଅନ୍ୟ ସ୍ତରକୁ ଯିବେ, ଅନ୍ୟ ଇନଭେଷ୍ଟିଗେସନର ଆଙ୍ଗେଲ ଡିଫରେଣ୍ଟ ଆଡ଼କୁ ନେବେ, ହୁଏତ କିଛିଟା ପାଇପାରନ୍ତି। କିନ୍ତୁ ତା ଭିତରୁ ଏଇ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋଟିକ୍ ଟେଷ୍ଟ ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ସତ୍ୟକୁ ବାହାର କରିପାରିବେ ନାହିଁ।
ପୋଲିସ ଟାଇମ୍ ଗଡ଼ଉ ନାହିଁ ତ?
ନିଶ୍ଚିତ ଭାବରେ ଆମେ ଦେଖିବାକୁ ଯାଉଛୁ, ଦିନ 12 ଦିନ ଚାଲିଗଲାଣି, ଆଜି 13 ଦିନ ହେଲାଣି। ବର୍ତ୍ତମାନ ଆମର ଓଡ଼ିଶାର ପୋଲିସ ଯଦିଓ ବହୁତ ଚେଷ୍ଟା କରୁଛି, କିନ୍ତୁ ଆମେ ଓଡ଼ିଶାବାସୀ ଯାହା ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯାହା ଶୁଣିବାକୁ ପାଉଛୁ, କିଛି ଏମିତି ମନ ଆମକୁ ତାମାନେ ସନ୍ତୁଷ୍ଟ କଲା ଭଳିଆ କୌଣସି ଷ୍ଟେଟମେଣ୍ଟ ବର୍ତ୍ତମାନ ପୋଲିସ ଦେଇନାହିଁ। ଏବଂ ମୁଁ ବିଶ୍ୱାସ କରୁଛି ଏହା ବୋଧହୁଏ ଗୋଟେ ଟାଇମ୍ କିଲିଂ ପ୍ରୋସେସ୍।